ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ବିଜେଡି ପକ୍ଷରୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଅତିଥି ଭାବରେ ଯୋଗ ଦେଇ ବିଭିନ୍ନ ସାହିକୁ ପରିକ୍ରମା କରିଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସମସ୍ୟାର ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ବିଜୁ ଜନତା ଦଳର ସମସ୍ତ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ। ପଦଯାତ୍ରାରେ ରଣ୍ଢା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜିତ ରାଉଳଙ୍କ ସମେତ ବହୁ ଦଳୀୟ କର୍ମୀ ଏବଂ ନେତା ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠୁ ସର୍ବୋଚ୍ଚ ନେତା। ତାଙ୍କ ନିର୍ଦ୍ଦେଶରେ ସେ ହେଉଛନ୍ତି 4.5 କୋଟି ଜନତାର ଜନମାନସର ପ୍ରତୀକ। ତାଙ୍କ ନିର୍ଦ୍ଦେଶରେ ଆଜି ପଦଯାତ୍ରା ଚାଲିଛି। ଏଇଠି କୌଣସି ବ୍ୟକ୍ତିବିଶେଷର କୌଣସି ରୋଲ୍ ନାହିଁ। ଏଇଠି କୌଣସି ବ୍ୟକ୍ତିବିଶେଷ କେବେ ନେତୃତ୍ୱ ନିଅନ୍ତି ନାହିଁ। ସାରା ଓଡ଼ିଶାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ତାଙ୍କର ସମର୍ଥନ ଜଣାଇଛନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନରେ ରହିବୁ।
ଆଜିର ପଦଯାତ୍ରା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଚିନ୍ତାଧାରା, ସେଟା ଲୋକମାନଙ୍କ ପାଖରେ ଆହୁରି ଅଧିକାରୁ ଅଧିକା ପହଞ୍ଚିବ ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି ସେଗୁଡ଼ା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଆଉ ଯଦି ବା କେଉଁଠି କିଛି ଆହୁରି ରହିଯାଇଛି ସେଗୁଡ଼ା ମଧ୍ୟ ଆଜି ଆମେ ଆମର ପଦଯାତ୍ରା ମାଧ୍ୟମରେ ପରଖିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି, ଲୋକଙ୍କ ପାଖକୁ ପହଞ୍ଚ, ଲୋକଙ୍କ ସେବା କର ଏବଂ ବିଜେଡ଼ିର ଯେଉଁ ଭାଷା ଅଛି ସାମାଜିକ ଆନ୍ଦୋଳନ, ସେ ସାମାଜିକ ଆନ୍ଦୋଳନରେ ସାମିଲ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।